ଆନ୍ଧ୍ର ମାଫିଆଙ୍କ କବଜାରେ ହ୍ରଦ ତାମ୍ପରା, ସରକାରୀ ଜମି ହଡପ କରି କରୁଛନ୍ତି ମାଛ ଚାଷ। ଛତ୍ରପୁର ବ୍ଲକ ଅନ୍ତର୍ଗତ ବିପୁଳିଙ୍ଗି ପଞ୍ଚାୟତର କରାତଳି ଗ୍ରାମନିକଟରେ ଥିବା ତାମ୍ପରା ହ୍ରଦକୁ ଲାଗି ରହିଥିବା କିଛି ସରକାରୀ ଜାଗା ଆନ୍ଧ୍ର ବେପାରୀ ଆସି ହଡପ କରିବା ସହ ସେଠାରେ ମାଛ ଚାଷ କରୁଛନ୍ତି। ତାମ୍ପରା ହ୍ରଦର ପାଣି ଗଞ୍ଜାମ ବ୍ଲକ ଓ ଛତ୍ରପୁର ବ୍ଲକର ବହୁ ପଞ୍ଚାୟତବାସୀ ଚାଷ ପାଇଁ ବ୍ୟବହାର କରିଥାନ୍ତି। ହେଲେ ମାଛ ଚାଷ ପାଇଁ ବ୍ୟବହୃତ ହେଉଥିବା ରାସାୟନିକ ପାଣି ଚାଷ ଜମିକୁ ଆସୁଥିବାରୁ ଫସଲ ନଷ୍ଟ ହେବା ଦେଖାଦେଇଛି। ତେଣୁ ତୁରନ୍ତ ଆନ୍ଧ୍ର ମାଛ ବେପାରୀଙ୍କୁ ସେଠାରୁ ଉଚ୍ଛେଦ ପାଇଁ ଦାବି ହେଉଛି।
ସିଏ ତ ଟୋଟାଲ ଆନ୍ଧ୍ର ମାଫିଆଙ୍କ କବଜାରେ, ଟୋଟାଲ ମାନେ ଅଧଟେ ଜମି ରହିଗଲାଣି ଆନ୍ଧ୍ର ମାଫିଆଙ୍କ କବଜାରେ। 2 ଭରଣ କିଣୁଛନ୍ତି, 6 ଭରଣ ତାମ୍ପରାର ମିଶାଉଛନ୍ତି। ସେଇଟାକୁ ମଧ୍ୟ ଥିଲେ ପୂର୍ବେ ଗୋଟେ କଲେକ୍ଟର ଥିଲେ, ସେ ଯାଇଥିଲେ, ଡିମାର୍କେସନ୍ ହେଇଥିଲା, ଯେଉଁଟାକି କରାତଳି ସାଇଡ଼ିକି ଅଛି। ସେ କ'ଣ ଅର୍ଜୁନ ବୋଲି ତାର ଗୋଟେ କିଏ ଅଛି, ତାକୁ ମଧ୍ୟ ଫୋନ୍ ହେଇଥିଲା, ସେ ଫୋନ୍ ସେ ରିସିଭ୍ କଲାନି। କଲେକ୍ଟର ନିଜେ ଫୋନ୍ କଲେ ସେ ସମୟରେ, ମୁଁ ସେଇଟା ପ୍ରେଜେଣ୍ଟ ଥିଲି। କିନ୍ତୁ ଏଭେକ୍ସନ୍ ଅର୍ଡ଼ର ହେବ ବୋଲି ସବୁ ହେଲା, କିଛି କିଛି ଅର୍ଡ଼ର ହେଲାନି। 2ଟା ବନ୍ଧରେ 2 ଏକର ଜମି ମିଶେଇଛି ସିଏ ସରକାରୀ। ଆଉ ସିଏ ଯେଉଁ ରାସାୟନିକ ପଦାର୍ଥ ପକେଇକିରି ଯେଉଁ ମାଛ ଚାଷ କରୁଛି, ସେ ପାଣିଟାକୁ ଆଉ ଥରେ ରୋଟେସନ୍ କରୁଛି, ଯଦ୍ୱାରା କି ଚାଷ ମଧ୍ୟ ଭଲ ହେଉନି, ଲୋକମାନେ ଗାଧେଇଲେ କୁଣ୍ଡେଇ ଲାଗୁଛି। ଯଥାଶୀଘ୍ର ଯଦି ଏ କଥା ମଧ୍ୟ ମୁଁ ଶୁଣିବାକୁ ପାଇଥିଲି, ବର୍ତ୍ତମାନର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଆମର ବିଧାନସଭାରେ କୋଶ୍ଚିନ୍ କରିଥିଲେ। ଏଣୁକରି ଯଥାଶୀଘ୍ର ଯଦି ତାପରେ କିଛି ହେଉନି ଆକ୍ସନ୍ ସରକାରୀ ସ୍ତରରୁ, ବୋଲେ ଆନ୍ଦୋଳନ ପଥା ନେବା ପାଇଁ ସ୍ଥିର ହୋଇଛି।
ତାମ୍ପରା ସମସ୍ୟା, କରାପଲ୍ଲୀ ତାମ୍ପରା ସମସ୍ୟା କରାତୁଳି ସେ ଆଜିର ନୁହେଁ, ଦୀର୍ଘ 20-21 ବର୍ଷ ହେଲାଣି। ବାରମ୍ବାର ଆମେ ସରକାରଙ୍କୁ ଜଣେଇଛୁ, ଜିଲ୍ଲା ପ୍ରଶାସନକୁ ଜଣେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଯେଉଁ ଦଖଲରେ ରଖିଛନ୍ତି ବେଆଇନ ଭାବେ 4 ଏକର ଜମି, ସେମାନେ ଛାଡ଼ି ନାହାନ୍ତି। ଏବଂ ତାମ୍ପରା ସେମାନେ ଲିଜ୍ ନେଉଛନ୍ତି ମଧ୍ୟ ବେଆଇନ ଭାବେ, ସାଧାରଣ ଲୋକ ଜାଣୁନାହାନ୍ତି, ଅଫିସ ଦପ୍ତରରେ ସେମାନେ ନେଇଯାଉଛନ୍ତି। ଏବଂ ଆଜି ଯେଉଁ ଅବସ୍ଥା ସେଠି ସୃଷ୍ଟି ହେଇଛି, ଗୋରୁ ଗାଈ ମଧ୍ୟ ସେ ଭିତରେ ପାଣି ବ୍ୟବହାର କରୁନାହାନ୍ତି। ଗୋରୁ ଗାଈ ବ୍ୟବହାର କଲେ ବି ମରିଯିବେ, ଯେହେତୁ ସେ ଯେଉଁ ରାସାୟନିକ ପ୍ରକ୍ରିୟା ବ୍ୟବହାର କରୁଛନ୍ତି ମାଛ ପାଇଁ, ସେଥିରେ ସେ ଚାଷୀ ଲୋକଙ୍କ ପାଇଁ ହାନିକାରକ। ସେଟା ଆଗେ ପାନୀୟ ଜଳ ବ୍ୟବହାର କରୁଥିଲେ, ବର୍ତ୍ତମାନ ଚାଷ କରିବା ପାଇଁ ମଧ୍ୟ ସେ ପାଣି ଉପଯୁକ୍ତ ନୁହେଁ। ବର୍ତ୍ତମାନ ଆମେ ଦେଖୁଛୁ ସେଠି ନା ପାନୀୟ ଜଳ ବ୍ୟବସ୍ଥା ହେଉଛି, ନା କୃଷି ପାଇଁ ଏଗ୍ରିକଲଚର ପର୍ପଜ୍ ରହୁଛି, ନା ଗୋରୁ ଗାଈ ବ୍ୟବହାର କରୁଛନ୍ତି। ଏଭଳି ଗୋଟେ ପରିବେଶ ନଷ୍ଟ ହେଇକିରି ଅଛି। ବାରମ୍ବାର ସରକାର କହିଲେ ମଧ୍ୟ ସରକାର ତା ପ୍ରତି ଧ୍ୟାନ ଦେଉନାହାନ୍ତି।
ବହୁବାର ପଞ୍ଚାୟତ ସମିତି ବୈଠକ, ଜିଲ୍ଲା ପରିଷଦ ବୈଠକ, ଏପରିକି ବିଧାନସଭାରେ ଏନେଇ ପ୍ରଶ୍ନ ଉଠାଯାଇଥିଲେ ମଧ୍ୟ ଏଯାବତ୍ ଆବଶ୍ୟକ ପଦକ୍ଷେପ ନିଆଯାଇନଥିବା ଜଣାପଡ଼ିଛି। ତୁରନ୍ତ ତାମ୍ପରାକୁ ଆନ୍ଧ୍ର ଦଲାଲଙ୍କ କବଳରୁ ମୁକ୍ତ କରି ଜଳସେଚନ ପ୍ରଣାଳୀକୁ କ୍ରିୟାଶୀଳ କରିବାକୁ ଚାଷୀ ନେତା ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଆମର ଯେଉଁ କରାତଳି ତାମ୍ପରା ହେଉଛି ଗଞ୍ଜାମ ଏବଂ ଛତ୍ରପୁର ବ୍ଲକର 8ଟି ପଞ୍ଚାୟତର ଚାଷୀ ଏବଂ ମତ୍ସ୍ୟଜୀବୀମାନେ ନିର୍ଭର କରି ତା ପରିବାର ପ୍ରତିପୋଷଣ କରୁଥିଲେ ଏବଂ ତା ସଙ୍ଗେ ସଙ୍ଗେ ଅଧିକାଂଶ ମୁଖ୍ୟତଃ ଜଳସେଚନ ସୁବିଧା ହେଉଥିଲା ଏବଂ ଯେଉଁ ପମ୍ପ ହେଉଥିଲା, ପାନୀୟ ଜଳ ବି ସୁବିଧା ହେଉଥିଲା। ମତ୍ସ୍ୟଜୀବୀମାନେ, ଲକ୍ଷ ଲକ୍ଷ ଚାଷୀ ମତ୍ସ୍ୟଜୀବୀମାନେ ସେଠି ମାଛ ମାରିକି ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ। ମାତ୍ର ଯେବେ ଆନ୍ଧ୍ର ବେପାରୀ ମାଫିଆମାନେ ଆସିକି ମାଛ ଚାଷ କଲେ, ସେମାନେ ଅଳ୍ପ ଜମି କିଣିଲେ, ମାତ୍ର ଅଧିକ ଜମି ସରକାରୀ ଜମି ଗୁଡ଼ା ସେମାନେ ମାଡ଼ି ବସିକି ତାଙ୍କର ମାଛ ଚାଷ କଲେ ଏବଂ ସେମାନେ ମାଛ ଅଧିକ ବଢ଼ିବା ପାଇଁ ସେମାନେ ରାସାୟନିକ ସାର ସେମାନେ ବ୍ୟବହାର କଲେ, ପ୍ରବଳ ବ୍ୟବହାର କଲେ। ଏ ଯେଉଁ ରାସାୟନିକ ସାର ବର୍ତ୍ତମାନ ସେ ଯେଉଁ ପାଣିକି ବିଷାକ୍ତ କଲା, ବିଷାକ୍ତ କରି ସେ ପାଣି ସେମାନେ ଛାଡ଼ୁଛନ୍ତି। ସେ ପାଣି ଆସିକି ବନ୍ଧରେ ପୋଖରୀରେ ପଡ଼ୁଛି। ସେଇ ପାଣି ଆମର ଭାଇମାନେ, ଆମର ଲୋକମାନେ ବ୍ୟବହାର, ଆମ ଅଞ୍ଚଳର ଲୋକମାନେ ବ୍ୟବହାର କରୁଛନ୍ତି, ବିଭିନ୍ନ ପ୍ରକାର ରୋଗର ମଧ୍ୟ ଆକ୍ରାନ୍ତ ହେଉଛନ୍ତି।
ଅନ୍ୟପଟେ ଛତ୍ରପୁର ତହସିଲଦାରଙ୍କୁ ପଚରାଯିବାରୁ ପୂର୍ବରୁ ଘଟଣାର ତଦନ୍ତ କରାଯାଇଥିଲା, ଏବେ ପୁଣି ଘଟଣାର ତଦନ୍ତ କରି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଆମେ ତା ଏଗେନଷ୍ଟରେ RI enquiry କରିଛୁ ଆଉ ତା ଉପରେ ଏନକ୍ରୋଚମେଣ୍ଟ କେସ୍ ବୁକ୍ କରାଯାଇଛି। 2ଟା ଗାଁରେ ଏନକ୍ରୋଚମେଣ୍ଟ ମିଳିଛି। ସେତିକି ଯେତିକି ଏରିଆର ଏନକ୍ରୋଚମେଣ୍ଟ ମିଳିଛି, 5 ଏକର ଆଉ ଗୋଟେ ଜାଗାରେ 250 ଡେସିମଲ୍, ତିନିଟା ପ୍ଲଟ୍ର ଆମେ ତା ଏଗେନଷ୍ଟରେ ଏନକ୍ରୋଚମେଣ୍ଟ କେସ୍ ବୁକ୍ କରିକି ଫାଇନ୍।
ପୁଟଅପ୍ କରିଛୁ ଆଉ ଆକର୍ଡିଂଲି ଏଭିକ୍ସନ୍ ବି କରାଯିବ। ସେଇଟା ଚିଠି କରାହେଇଛି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଆଣ୍ଡ କୋକୁ। ଗୋଟେ ଜଏଣ୍ଟ ରିପୋର୍ଟ ଆସିଲା ପରେ ପ୍ରପର୍ ତା ଉପରେ ସେଇ ହିସାବରେ ହାୟର ଅଥରିଟିଜଙ୍କର ସୁପରଭିଜନରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପୋଖରୀରେ ରାସାୟନିକ ଔଷଧ ଏବଂ କେମିକାଲ ପ୍ରୟୋଗ କରାଯାଉଛି। ସେହି ପାଣି ତାମ୍ପରା ହ୍ରଦକୁ ଯିବା ଦ୍ୱାରା ଜଳ ପ୍ରଦୂଷିତ ହେବା ସହ ଜନସାଧାରଣ ସେହି ପାଣି ବ୍ୟବହାର କରି ବିଭିନ୍ନ ପ୍ରକାରର ଚର୍ମ ରୋଗରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ଏହି ସମସ୍ୟାକୁ ଗୁରୁତ୍ୱ ଦେଇ ପ୍ରଶାସନ ତୁରନ୍ତ ସମାଧାନ କରୁ ବୋଲି ସାଧାରଣରେ ଦାବି ହୋଇଛି। ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।